ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଦେବଦଳା ଓ ନୂଆପଡ଼ା ବସ୍ତି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଗତକାଲି କିଛି କାରଣ ବଶତଃ ପିଲାମାନଙ୍କ କଳିରୁ ଏଭଳି ଘଟଣା ଘଟିଥିବା ବେଳେ ଉଭୟ ପକ୍ଷରୁ ପ୍ରାୟ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ତେବେ ଆଜି ସକାଳେ ଦେବଦଳାର 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଜେଜେପୁର ରାସ୍ତା ଅବରୋଧ କରିଥିବା ବେଳେ ଏହି ଅଞ୍ଚଳରେ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ପୋଲିସକୁ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଏହି ଗୋଷ୍ଠୀ ସଂଘର୍ଷ ଧୀରେ ଧୀରେ ଉଗ୍ର ରୂପ ନେବାକୁ ବସିଥିବା ବେଳେ ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସଙ୍କ ସହିତ ରାୟଗଡ଼ା ଥାନାଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ, ଚାନ୍ଦିଲି ଥାନାଧିକାରୀ ସୀମା ପ୍ରଧାନ ଉପସ୍ଥିତ ଥିଲେ ଏବଂ ସେମାନେ ପରିସ୍ଥିତିକୁ ସମାଧାନ କରିବାକୁ ପ୍ରୟାସ ଜାରି ରଖିଥିଲେ।
ସାର୍, ଆମେ ଦେବଦଳାରେ ଆସୁଛୁ ସାର୍। ଆମର ପିଲାମାନେ କୁଲିନାରୀ କରିବାକୁ ଖାଇବା ଲୋକମାନେ, ଆମେ ଆଦିବାସୀ ଲୋକମାନେ କୁଲିନାରୀ କରିବା ଖାଇବା ଲୋକମାନେ, ମିସ୍ତ୍ରୀ କାମ କରିବା ପିଲାମାନଙ୍କୁ ତାଙ୍କେ କାମ କରିବା ବେଳକୁ ଝଗଡ଼ା ନା କିଛି ନାହିଁ, ମାନେ ଝଗଡ଼ା କିଛି ନାହିଁ। କାମ କରିବା ପିଲାମାନଙ୍କୁ ଯାଇକି ସେ ଡମ୍ବ ପିଲାମାନେ ଛେଡ଼ିଲେ। ଛେଡ଼ିଲାକୁ ନିଜର ଭାଇ ଭଉଣୀ ମାନେ ତ ଥିବେ, ଭାଇମାନଙ୍କୁ କହିବେ କି ନାହିଁ? ତାଙ୍କେ ସେମିତି ନିଜର ଭାଇକୁ କହିଲାରୁ ସେ ଭାଇ ଯାଇକି ପଚାରିଲାରୁ ତାକୁ ବାନ୍ଧିକି ମାରି ପକେଇଲେ। ହେଲେ ତାକୁ ବାନ୍ଧିକି ମାରି ପକଉଛନ୍ତି ବୋଲିକି ଗୋଟେ ସାଙ୍ଗ ଟୋକାକୁ ସାଙ୍ଗ ଟୋକା କହିଲାରୁ ଏ ସାଙ୍ଗ ଟୋକା ଯାଇକି ପଚାରିଲାରୁ ସେ ସାଙ୍ଗ ଟୋକାର ଅଣ୍ଟା ଭାଙ୍ଗିଲା ଭଳିଆ ମାରି ପକେଇଲେ। ତାପରେ ନାଇଁ ବାପା, ମୋତେ ଏମିତି ମାରି ପକଉଛନ୍ତି ବୋଲି ପୁଣି ସେ ପିଲା କାନ୍ଦିକି ଫୋନ୍ କଲାରୁ ଆମ ସାହିର ଯେତିକି ଅଛନ୍ତି ତାଙ୍କେ ନ ଯାଉନୁ, ତାଙ୍କ ଲୋକ ଗଲେ ପଚାରିବା, ମାନେ ସମାଧାନ କରିବା କ'ଣ ହେଇଛି ବୋଲିକି। ଗଲା ଭିତରେ ଲାଇଟ୍ ବନ୍ଦ କରିକି ଆଖିରେ ମର୍ଚ ଗୁଣ୍ଡ ମାରିକି ରାତି ଚୁରି ସାଙ୍ଗେ ରାତି ଅଧରେ ବାହାର କରୁଛନ୍ତି। ପିଲା ଜଣେ ଇଞ୍ଜୁରି ହେଇକି ଅଛନ୍ତି, କୋମା ଷ୍ଟେଜରେ ଅଛନ୍ତି, ତାଙ୍କେ ବଞ୍ଚିବାର ସୁବିଧା ନାହିଁ ବୋଲି କହୁଛନ୍ତି। ପୁଣି ଆମେ ନ୍ୟାୟ ମାଗିବାକୁ ଗଲେ ଆମ ଉପରେ ଲାଠି ଚାର୍ଜ ହଉଛି। ଏଇଟା କୁଆଡ଼ର ନ୍ୟାୟ?
7 ଜଣ ଇଞ୍ଜୁର ହେଇଛନ୍ତି, ସେଥିରୁ 2 ଜଣ ସିରିୟସରେ ଅଛନ୍ତି।
7 ଜଣ injury ବହୁତ serious ପ୍ରାଣ ଯିବ, ଆମେ ନ୍ୟାୟ ମାଗିବା, ଆମେ ଲାଠି ଚାର୍ଜ ଖାଇବା ଆମେ।
ଏତେ ସିରିୟସରେ ଅଛନ୍ତି।
ଏଇଟା କୁଆଡ଼ର ନ୍ୟାୟ? ଆମକୁ ନ୍ୟାୟ ଦିଆଇ କରନ୍ତୁ।
କୋର୍ଟର ପଇସା ସହିତ ସେମାନଙ୍କୁ ବଞ୍ଚେଇବୁ। ଏଟା ଆମେ ନ୍ୟାୟ ମାଗିବାକୁ ଆସିଲାରୁ ଏବେ ଆମ ଉପରେ ଲାଠି ଚାର୍ଜ କଲେ।
ଇଞ୍ଜୁରି ହେଇକି।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।